ଯଦୁପୁରର ହେଲା, ମୁଁ ବରମୁଣ୍ଡାର, ସିଏ ପିଓର ଯଦୁପୁରର ହେଲା। ଏଇ ସେ କହିଲେ ପାଇଲୋ, ସେ କଣ କହୁଛି ଟିକେ ଶୁଣୁନି।
ପେଲେଇ ପୁଅ, ତମ ପୁଅ, ତମ ପୁଅ, ପୁଅ ସମାନ ସମାନ ହମାରା ସମାନ ମାଛ। କହିଲେ ସିଙ୍ଗଲ, ମୁଁ କହିଲି।
କିଏ କହିଲା?
ମୁଁ ସେଇଟା ଫାଷ୍ଟ କନଫ୍ୟୁଜ ହେଇଥିଲି ତ।
ଆଜିକାଲି ଡିଲ୍ଡୋ ମିଳିଲାଣି, ଅପଡେଟେଡ।
ଅପଡେଟେଡ ଯଦି ମିଳୁଛି ନା, ତୁ ଡିଲ୍ଡୋ ନେଇ କଣ କରିବୁ?
From fingering to finger. Finally they are married.
By the way, if you get
ଭିଡ଼ିଓଟିକୁ ଆପଣ ଦେଖିସାରିଛନ୍ତି। ଭିଡ଼ିଓଟିରେ ଜଣେ ଝିଅ କିପରି ଅଶ୍ଳୀଳ ଶବ୍ଦ ବ୍ୟବହାର କରିଛି, ସେସବୁକୁ ଆପଣ ଦେଖୁଥିବେ। ମୁଁ ସବୁ ମ୍ୟୁଟ୍ କରିଦେଇଛି, କାରଣ ସେଭଳି ଅଶାଳୀନ ଶବ୍ଦ ଆପଣ ଶୁଣିବା ଉଚିତ ନୁହେଁ। ଭିଡ଼ିଓ ଭାଇରାଲ କରିବାର ଉଦ୍ଦେଶ୍ୟ ରଖି ମୁଁ ଅପଲୋଡ଼ କରୁନାହିଁ। ଆଜକୁ 10-12 ଦିନ ଧରି ଏହି ଭିଡ଼ିଓକୁ ଦେଖି କିଛି କଥା ମୋ ମନକୁ ଆସିଲା, ଯାହାକୁ ସେୟାର କରିବା ପାଇଁ ମୁଁ ଇଚ୍ଛା କଲି। କଥା ହେଲା, ଝିଅଟି ଯେଉଁ ଲାଙ୍ଗୁଏଜ ବ୍ୟବହାର କରିଛି, ଏହା ଆଦୌ ଉଚିତ ନୁହେଁ। ମୁଁ ମଧ୍ୟ ଝିଅଟିକୁ ସପୋର୍ଟ କରୁନାହିଁ। କେବଳ ଏତିକି କହିବି, ଝିଅଟି ସହିତ ତାର କିଛି ବୟଫ୍ରେଣ୍ଡ ଏବଂ ଗାର୍ଲଫ୍ରେଣ୍ଡ ଅଛନ୍ତି। ବୟଫ୍ରେଣ୍ଡ ମାନେ ତାକୁ ଏସବୁ କରିବାକୁ ଉସ୍କାଉଛନ୍ତି। ଏସବୁ ଆପଣ ଭିଡ଼ିଓରେ ଦେଖିପାରୁଥିବେ। ସବୁଠୁ ଖତରନାକ କାମ କରିଛି ତାଙ୍କର ସେଇ ଝିଅ ସାଙ୍ଗ, ଯିଏକି ଭିଡ଼ିଓରେ ଆଦୌ ଦେଖାଯାଉ ନାହିଁ। ସେ ବହୁତ ଚାଲାକିରେ ଭିଡ଼ିଓ ସୁଟ୍ କରି ଭାଇରାଲ କରିଛନ୍ତି। ସେ ଭଉଣୀ ଜାଣି ରଖିବା ଦରକାର ଥିଲା, ସେ ମଧ୍ୟ ଜଣେ ଝିଅ। ଜଣେ ଝିଅ ହିସାବରେ ଆଉ ଜଣେ ଝିଅର ଏମିତି ଅଭଦ୍ର ଭିଡ଼ିଓକୁ ଭାଇରାଲ କରିବା କେତେ ଦୂର ଯୁକ୍ତିଯୁକ୍ତ? ପୁଣି ଦେଖନ୍ତୁ, ଝିଅଟି ନିଶାରେ ଅଛି। ସେ କ'ଣ କହୁଛି, କ'ଣ କରୁଛି, ତାର ଜ୍ଞାତସାରରେ ଆଦୌ ନାହିଁ। ତେଣୁ ଜଣକୁ ନିଶା ଅବସ୍ଥାରେ ତାର ଭିଡ଼ିଓକୁ ସୁଟ୍ କରି ସୋସିଆଲ ମିଡ଼ିଆରେ ଛାଡ଼ିବା କେତେ ଯୁକ୍ତିଯୁକ୍ତ? ମୁଁ ନିଶା ଖାଇବାକୁ ସପୋର୍ଟ କରୁନାହିଁ। ମୋର କହିବାର ଉଦ୍ଦେଶ୍ୟ, ଯାହା ବି ସେ ଝିଅ କରୁଛନ୍ତି ବା କହିଛନ୍ତି, ଏହା କରିବା ତାଙ୍କର ପକ୍ଷେ ଉଚିତ ନଥିଲା। ପୁଣି ଆଉ ଗୋଟିଏ କଥା କହିବି, ତାଙ୍କର ଯେଉଁ ସାଙ୍ଗମାନେ ଏଇ ଭିଡ଼ିଓରେ ଅଛନ୍ତି, ଏମାନେ କେହି ବି ତାଙ୍କର ହିତାକାଂକ୍ଷୀ ନୁହନ୍ତି, ଏହା ନିଶ୍ଚିତ। ଶେଷରେ ଏତିକି କହିବି, ଏମିତି ଭିଡ଼ିଓକୁ ଭାଇରାଲ କରି ଆମେ କ'ଣ ପାଉଛୁ? ଗୋଟିଏ ଝିଅର ଜୀବନକୁ ନଷ୍ଟ କରି ଆମେ କ'ଣ ପ୍ରମାଣ କରୁଛୁ? ଆଉ ମୋର ୟୁଟ୍ୟୁବର ଭାଇ ଓ ଭଉଣୀକୁ ଅନୁରୋଧ କରିବି, ସେମାନେ ସାମାନ୍ୟ କିଛି ଭ୍ୟୁ ପାଇଁ ଏ ପ୍ରକାର ଭିଡ଼ିଓକୁ ଡାଇରେକ୍ଟ ଅପଲୋଡ଼ କରନ୍ତୁ ନାହିଁ। ଧନ୍ୟବାଦ। ଯଦି କିଛି କମେଣ୍ଟ ଦେବାର ଥାଏ, ତେବେ ଦୟାକରି କମେଣ୍ଟ ବକ୍ସରେ ଲେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଭିଡ଼ିଓକୁ ସେୟାର କରିବାକୁ ମୁଁ ଆଦୌ କହିବି ନାହିଁ, କିନ୍ତୁ ଲାଇକ୍ ଟିଏ ଦେବେ। ରହୁଛି, ନମସ୍କାର।